ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଏଣିକି ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ 15,000 ଛାତ୍ରଛାତ୍ରୀ ପାଇବେ 30,000 ଟଙ୍କା। ସୂଚନାଯୋଗ୍ୟରେ ନେଇ ବଡ଼ ଘୋଷଣା କରିଛନ୍ତି। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦରେ ଏବେ ଯୁକ୍ତ 2 ପାସ୍ କରିଥିବା ଏବେ 15,000 ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ସଶକ୍ତିକରଣ ଚୁଆରେ ମିଳୁଥିବା ଲାପଟପ୍କୁ ନେଇ ଏଣିକି ବଦଳରେ ମିଳିବ 30,000 ଟଙ୍କା। ସୂଚନାଯୋଗ୍ୟ ନେଇ ସମସ୍ତଙ୍କ ଆକାଉଣ୍ଟକୁ ଏବେ ଲାପଟପ୍ ବଦଳରେ ମିଳିବ 30,000 ଟଙ୍କା। ଛାତ୍ରଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ କଲେଜକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଇଁ ଚିଠି। ସୂଚନାଯୋଗ୍ୟରେ ଏବେ ଦଶମ ଓ ଯୁକ୍ତ 2 ବୋର୍ଡ ପରୀକ୍ଷାକୁ ନେଇ ଚିଠି ଲେଖିଲେ। ସୂଚନାଯୋଗ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କୁ ନେଇ ବୋର୍ଡ ପରୀକ୍ଷା ଜାତୀୟ ସ୍ତରରେ ଗାଇଡଲାଇନ୍ ଆଣିବାକୁ ନେଇ ଦାବି କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ପରୀକ୍ଷାକୁ ନେଇ ଥିବା ଦ୍ୱନ୍ଦ୍ୱ ବି ଦୂର କରିବା ପାଇଁ ଦଶମ, +2 ଛାତ୍ରଛାତ୍ରୀଙ୍କୁ ନେଇ ଉଲ୍ଲେଖ କରିଛନ୍ତି। ସ୍କୁଲ ଠାରୁ ଆରମ୍ଭ କରି କଲେଜ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ଏବେ ଡିଜିଟାଲ ମୋଡରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, କିନ୍ତୁ ତାହା ବୋର୍ଡ ପରୀକ୍ଷା ପାଇଁ ଯଥେଷ୍ଟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ପରବର୍ତ୍ତୀ ଖବର, କର୍ଫ୍ୟୁ କାର୍ଯ୍ୟ ନ କଲେ 1000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ଡିସେମ୍ବର 1 ତାରିଖରୁ ଏହି ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କୋଭିଡ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦାବି। ସୂଚନାଯୋଗ୍ୟ, ଦେଶରେ ଏବେ ରାଜଧାନୀ ଦିଲ୍ଲୀର ନୂଆ ନିୟମ ଆରମ୍ଭ କରାଯାଇଛି। ଡିସେମ୍ବର 1 ତାରିଖରୁ ସାରା ଦେଶରେ ରାତ୍ରି କର୍ଫ୍ୟୁ ଲଗାଯିବ। ଏହା ସହିତ ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ନ କଲେ ଜରିମାନା ଦୁଇଗୁଣ ରାଶି ଦିଆଯିବ। ଆଦେଶ ନେଇ ଏବେ ଡିସେମ୍ବର 15 ତାରିଖରେ ସମୀକ୍ଷା କରାଯାଇଛି। ସୂଚନାଯୋଗ୍ୟ, ଯେଉଁ ଅଧିକାରୀମାନେ ମାସ୍କ ବ୍ୟବହାର ନ କରିବେ ଏବଂ କର୍ଫ୍ୟୁ ପାଳନ ନ କରିବେ, ଜରିମାନା ଲାଗିପାରିବ 1000 ଟଙ୍କା। ଖବର, ସୁନ୍ଦରଗଡ଼ ଜିଲ୍ଲାକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗୁଛି। ସୂଚନାଯୋଗ୍ୟରେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହଟବାଡ଼ିରେ ଅଞ୍ଚଳରେ 16 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ପାଠ ପଢ଼ାଇବା ବାହାନାରେ ଜଣେ ସ୍କୁଲ ଅଧିକାରୀ ତାଙ୍କର ବସ୍ତା ତିଆରି ଫ୍ୟାକ୍ଟ୍ରିରେ କାମରେ ଲଗାଇଥିଲେ। ଏନେଇ ଖବର ପାଇବା ପରେ ବିଶ୍ରା ଚାଇଲ୍ଡ ଲାଇନ୍ ଅଧିକାରୀ ଓ ବିଶ୍ରା ପୋଲିସ ଚଢ଼ଉ କରି ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ଉପରେ ଲାଗିଲା ବୋଝ। ସୂଚନାଯୋଗ୍ୟ, ଆଳୁ ଦର ଏବେ ଲାଗିଯାଇଛି ନିଆଁ। କିଛି ଦିନ ହେବ ଖୁଚୁରା ବେପାରୀ ଉପରେ ଏବେ ପ୍ରତିଦିନ କିଲୋ ପିଛା ବିକୁଥିଲେ 45 ଟଙ୍କା। ଆଜି 12 ଘଣ୍ଟା ଭିତରେ ଆଳୁ କିଲୋ ପିଛା 7 ଟଙ୍କା ବଢ଼ିଯାଇଛି। 52 ଟଙ୍କାରେ ଏବେ କିଲୋ ପିଛା ଆଳୁ ବିକ୍ରି ହେଉଥିବାର ଏବେ ସୂଚନା ମିଳିଛି। ବ୍ୟବସାୟୀ ଏବଂ ଗରିବ ଖାଉଟିଙ୍କ ଉପରେ ଏବେ ବୋଝ ଲାଗିଛି। ପରବର୍ତ୍ତୀ ଖବର, ଯୌନ କର୍ମୀଙ୍କୁ ମାଗଣା ରାସନ ସହ 5000 ଟଙ୍କା। ସୂଚନାଯୋଗ୍ୟରେ ସରକାରଙ୍କର ବଡ଼ ଘୋଷଣା। ଯୌନ କର୍ମୀଙ୍କୁ ମିଳିବ ମାଗଣା ରାସନ ସହିତ ସହାୟତା। ଅନଲାଇନରେ ପାଠ ପଢ଼ିବା ପାଇଁ ସେମାନଙ୍କ ପିଲାଙ୍କୁ ମିଳିବ ମଧ୍ୟ ସହାୟତା। ସୂଚନାଯୋଗ୍ୟରେ ଦେଶରେ ଏବେ କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଆର୍ଥିକ ଦ୍ୱନ୍ଦ୍ୱିତ ଏବଂ ଗତି କରୁଛନ୍ତି। ଛୋଟ ଛୋଟ ବେପାରୀ, ଦୈନିକ ମଜୁରିଆ ଓ ବିଭିନ୍ନ ଶିଳ୍ପରେ କାମ କରୁଥିବା କର୍ମଚାରୀମାନଙ୍କ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ସେମାନଙ୍କୁ ନଜର ରଖି ସରକାରଙ୍କ ତରଫରୁ ମହାମାରୀ ଆରମ୍ଭ କରିଛି, କିଛି ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବେ ସରକାର। ଯୌନ କର୍ମୀଙ୍କୁ ନେଇ ମହାରାଷ୍ଟ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, ରାଜ୍ୟରେ ଥିବା ଏବେ 5600 ଯୌନ କର୍ମୀମାନଙ୍କୁ କରୋନା ମହାମାରୀ ପାଇଁ ସହାୟତା ଯୋଗାଇ ଦେବେ। ପ୍ରତି ରାସନ କାର୍ଡକୁ ଏବେ 5000 ଟଙ୍କା ଯୋଗାଇ ଦେବା ସହିତ ତାଙ୍କର ପିଲାମାନଙ୍କୁ ନେଇ ଏବେ ମାଗଣା ସହାୟତା ମଧ୍ୟ ମିଳିବ। ଛୋଟ ଛୋଟ ବେପାରୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏହାକୁ ନେଇ ମହାରାଷ୍ଟ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ପାଇଁ ସାତଟି ଟ୍ରେନ୍ ବାତିଲ କରାଯାଇଛି। ସୂଚନାଯୋଗ୍ୟ, ଏବେ ସାମୁଦ୍ରିକ ଝଡ଼ ନିଭାରା ପାଇଁ ଦକ୍ଷିଣ ରେଳବାଇ ବୁଧବାର ନଭେମ୍ବର 26ରେ ଗଡ଼ିବାକୁ ଯାଉଥିବା ସାତଟି ଟ୍ରେନ୍କୁ ଚଳାଚଳ ବାତିଲ କରିଛନ୍ତି। ଏହା ନେଇ ରେଳ ପକ୍ଷରୁ କୁହାଯାଇଛି। ସେପଟେ ଦକ୍ଷିଣ ଅଞ୍ଚଳରୁ କିମ୍ବା ଦକ୍ଷିଣ ଅଞ୍ଚଳରୁ ଉଡ଼ାଣ କରୁଥିବା ମୁଖ୍ୟତଃ ଏବେ ଇଣ୍ଡିଗୋ ବିମାନ ସେବାକୁ ନେଇ ବାତିଲ ଘଟିଛି।
ବୁଧବାର ଉଡ଼ାଣ କରାଯାଉଥିବା ଏବେ ସମୁଦାୟ 50ଟି ବିମାନ ଉଡ଼ାଣ ବି ବାତିଲ ହୋଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନାଯୋଗ୍ୟ, ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ସପ୍ତମ କିସ୍ତିରେ। ସୂଚନାଯୋଗ୍ୟ, ଏବେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏବେ ମିଳିବାକୁ ଯାଉଛି ଡିସେମ୍ବର ସପ୍ତାହରେ 2000 ଟଙ୍କା। ପ୍ରତି କିଷାନଙ୍କୁ ଅନୁରୋଧ କରାଯାଇଛି, ନିଜର ଏବେ ଆଇଡେଣ୍ଟି କାର୍ଡ ସହିତ ଆଧାର ଲିଙ୍କ କରିବା ଜରୁରୀ, ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବା ଜରୁରୀ, ଯାହାଫଳରେ ସମସ୍ତ କିଷାନ ଭାଇଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପାଇପାରିବେ ପିଏମ୍ କିଷାନ ଯୋଜନାରେ ମିଳୁଥିବା ସହାୟତା। ପରବର୍ତ୍ତୀ ଖବର, ଏସବିଆଇ ଦେଉଛି 2000 ଟଙ୍କା। ସୂଚନାଯୋଗ୍ୟ, ଏବେ ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇ ଏବେ ନୂଆ ନିୟମ ଆରମ୍ଭ କରିଛି। ଏସବିଆଇ କହିଛି, ଏବେ ମାଷ୍ଟର କାର୍ଡ ବ୍ୟାଙ୍କ ଥିବା ଏଟିଏମ୍ କାର୍ଡରେ ଏବେ ପଇସା ଉଠାଇ ପାରିବେ। କାର୍ଡ ନେବା ଆବଶ୍ୟକ ଆଉ ପଡ଼ିବ ନାହିଁ। ଗ୍ରାହକ ଏବଂ ନିଜର ଏବେ ଟ୍ୟାପ୍ ଆଣ୍ଡ ବ୍ୟବହାର କରି ପେମେଣ୍ଟ ଉଠାଇ ପାରିବେ। ଏସବିଆଇ ଗ୍ରାହକ ନିଜ ଆପ୍ରେ ଏବେ ମାଷ୍ଟର କାର୍ଡ ଟୋକନକୁ ସର୍ଭ ଦେଇଥିବା ଭାରତର ପ୍ରଥମ କାର୍ଡକୁ ନେଇ ଇସ୍ୟୁ ହୋଇଛି। ଏହି କାର୍ଡ ବ୍ୟବହାର କରି ଥରକରେ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ। ମାତ୍ର 2000 ଟଙ୍କାର ଅଧିକ ପେମେଣ୍ଟ କଲେ ଆପଣଙ୍କର ପିନ୍ ଦେବାକୁ ପଡ଼ିବ। ଏସବିଆଇର ମାଷ୍ଟର କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 29ରେ ପୁଣି ଆଉ ଏକ ଲଘୁଚାପ। ସୂଚନା, ଏବେ ଆସନ୍ତା 29 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ପକ୍ଷରେ ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା ଏବେ ଯାହାର ନାଁ ରହିଛି ନିଭାରା, ଦକ୍ଷିଣ ପୂର୍ବ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ବୁଧବାର ସକାଳେ ଏବଂ ତାମିଲନାଡୁର ଚେନ୍ନାଇରେ ଅତି ପ୍ରବଳ ବୃଷ୍ଟିପାତ ହୋଇଛି, ଯାହା ବାତ୍ୟା ଓ ବୃଷ୍ଟିପାତକୁ ନେଇ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 730 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 419 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବା ବେଳେ 331 ଜଣ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତକୁ ମିଶାଇଲେ ରାଜ୍ୟରେ ମୋଟ ସମୁଦାୟ ସଂକ୍ରମଣ ସଂଖ୍ୟା ଏବେ 3,16,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ଚାନ୍ଦିପଲ୍ଲୀ ଥାନାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି। ସୂଚନାଯୋଗ୍ୟ, ଗାଁରେ ଦେଖିବାକୁ ମିଳିଛି ଏବେ ଅଭୟାନକ ଘଟଣା। ସେହି ଘଟଣାକୁ ନେଇ ଏବେ ଯୁବକ ଏବଂ ଯୁବତୀଙ୍କୁ କି ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଭଦ୍ରକ ଜିଲ୍ଲା ଚନ୍ଦନପୁର ଗାଁରେ ଜଣକ ଯୁବକ ଘରେ ଗୋରୁ ପଶିଯାଇଥିବାରୁ ଗୋରୁ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି। ସୂଚନା ପକ୍ଷରେ ପୋଲିସରେ ଅଭିଯୋଗ କରିବା ପରେ ଏବେ ଗାଁରେ ଏବେ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବୈଦ୍ୟୁତିକ ଯାନ ଉପରେ ଛାଡ଼ ହେବ ଜିଏସଟି। ସୂଚନାଯୋଗ୍ୟ, 30 ପର୍ଯ୍ୟନ୍ତ ହ୍ରାସ ରହିବ, ଯାହାକୁ ନେଇ ଏବେ ସରକାର ବଡ଼ ଘୋଷଣା କରି କହିଛନ୍ତି, ବିଦ୍ୟୁତ ଚାଳିତ ଯାନ ଉପରେ ଜିଏସଟି ପଡ଼ିବ ନାହିଁ। ଏହା ଫଳରେ ଏହାର ମୂଲ୍ୟ ଏବେ 30 ପର୍ଯ୍ୟନ୍ତ ହ୍ରାସ ହେବାର ସମ୍ଭାବନା ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 5 ବର୍ଷ ମଧ୍ୟରେ ଭାରତକୁ ଏବେ ଅଟୋମୋବାଇଲ ପାଇଁ ବିଶ୍ୱ ଉତ୍ପାଦନ ହେବା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପେନସନ ଓ ଚିକିତ୍ସା ଭତ୍ତା ପାଉଛନ୍ତି 380 ଜଣ ପୂର୍ବତନ ବିଧାୟକ। ସୂଚନାଯୋଗ୍ୟ, ଏବେ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଏବେ ରାଜ୍ୟରେ 380 ଜଣ ପୂର୍ବତନ ବିଧାୟକଙ୍କୁ ମାସିକ ପେନସନ ଓ ଚିକିତ୍ସା ଭତ୍ତା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ପୂର୍ବତନ ବିଧାୟକମାନଙ୍କ ମୋଟରେ ଏବେ 53 ଜଣ ବିଧାୟକ ଏଇଭଳି ଅଛନ୍ତି, ଯେଉଁମାନଙ୍କ ମାସିକ 50,000 ଟଙ୍କାରୁ ଅଧିକ ପେନସନ ପାଉଥିବା ବେଳେ 7 ଜଣ ମାସିକ ପେନସନ 70,000 ଟଙ୍କା ରହିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଗତ ସପ୍ତାହରେ ଦେଇଥିବା ତଥ୍ୟ ଅନୁସାରେ 380 ଜଣ ପୂର୍ବତନ ବିଧାୟକଙ୍କୁ ପେନସନ ସହ ମାସିକ 2000 ଟଙ୍କା ମେଡିକାଲ ଆଲାଉନ୍ସ ଚିକିତ୍ସା ବର୍ତ୍ତମାନ ପ୍ରଦାନ କରୁଛନ୍ତି। ଏହିପରି ବିଧାୟକମାନଙ୍କୁ ନେଇ ସର୍ବନିମ୍ନ 30,000 ଟଙ୍କା ଓ ସର୍ବଧିକ 70,000 ଟଙ୍କା ପେନସନ ମିଳୁଛି, ଯାହାକୁ ନେଇ ରାଜ୍ୟ କୋଷରେ ଏବେ ମାସିକ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା। ସୂଚନାଯୋଗ୍ୟ, ଲକଡାଉନରେ ଆର୍ଥିକ ସହାୟତାକୁ ନେଇ ଏବେ 12,000 ଆଧାର କାର୍ଡଙ୍କୁ ନେଇ ନିଖୋଜ ରହିଛି। ରାଜ୍ୟ ସରକାରଙ୍କୁ ନେଇ ଏବେ 1 କୋଟି 26 ହଜାରକୁ ଫେରସ୍ତ କରାଯାଇଛି। ଯାହା ସୂଚନାଯୋଗ୍ୟ, ଲକଡାଉନ ସମୟରେ ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର କରିଥିଲେ। ଗଞ୍ଜାମ ଜିଲ୍ଲାକୁ ଏହା ବାବଦରେ ମିଳିଲା 76 କୋଟି 19 ଲକ୍ଷ ଟଙ୍କା। ସହାୟତା ରାଶି ବଣ୍ଟନ ଦାୟିତ୍ୱ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିଲା। ଯୋଗାଣ ବିଭାଗ ପକ୍ଷରୁ 70,85,184 ହିତକାରୀଙ୍କୁ 1000 ଟଙ୍କା ଲେଖା ବଣ୍ଟନ କରାଯାଇଛି। ହେଲେ ମାସ ମାସ ଖୋଲା ପଡ଼ିଥିବା ଆଉ 12,000 ଟଙ୍କା 672 ଆଧାର କାର୍ଡ଼କୁ ପତ୍ତା ମିଳିନାହିଁ। ସେମାନଙ୍କ ଟଙ୍କା କୁଆଡ଼େ ଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି।